ଆପଣମାନେ ଜାଣିଥିବେ, ଗଲା ମାସେ ତଳେ 28/9ରେ ଯେଉଁ ନିରାକାର ସାହୁ ବୋଲି ମର୍ଡ଼ର ହେଇଥିଲା ଏଠି, ସକାଳୁ ସକାଳୁ ଆଳୁଚପ ପାଖରେ ମର୍ଡ଼ର ହେଇଥିଲା। ସକାଳୁ ସକାଳୁ ଯେଉଁ ଡେଡ଼୍ ବଡ଼ି ମିଳିଲା ଗନସଟ୍ ଇଞ୍ଜୁରି ସହ, ସେଇ କେସ୍ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ, ମୁଖ୍ୟ ଅଭିଯୁକ୍ତ ମାନେ ଯିଏ ଘଟଣା ଘଟେଇଥିଲା ରାକେଶ ନାଥ, ଆଉ ତାର ଜଣେ ସହଯୋଗୀ ବି ଥିଲା, ଯେଉଁମାନେ କି ଗାଡ଼ି ନେଇ ଫେରାର ହେଇଯାଇଥିଲେ, ସେମାନଙ୍କୁ କାମାକ୍ଷାନଗର ପୋଲିସ ସ୍ପେଶାଲ ଟିମ୍, STF ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ଆମେ ଏଇ ଗଲା ରାତି ଭୋରୁ ଭୋରୁ ତାଙ୍କୁ ଧରିବାକୁ ସକ୍ଷମ ହୋଇଛୁ ମୟୂରଭଞ୍ଜ ବାଦାମପାହାଡ଼ ଏରିଆରୁ। ଯେତେବେଳେ ସେ ଗୋଟେ ଜାଗାକୁ ମୁଭ୍ କରୁଥିଲା ରାସ୍ତାରେ, ଇଣ୍ଟରସେପ୍ଟ କରି ତାଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାହେଇଛି। ସିଏ ମଧ୍ୟ ତାର ଦୋଷ ସ୍ୱୀକାର କରୁଛି ଯେ ହଁ, ସିଏ ଆଉ ଯେଉଁ ଆର ଲୋକଟି ରାକେଶ ନାଥର ଡାକ ନାଁ ଥିଲା ରାଧେ ବା ପାଣ। ତାର ଆଗରୁ କେସେସ୍ ଥିଲା, ଆପଣ ଜାଣିଛନ୍ତି, ଏଇଠି ପାଖାପାଖି କାମାକ୍ଷାନଗର ଢେଙ୍କାନାଳ 7-8ଟା କେସ୍ ଅଛି। ଆ ଛଡ଼ା ଆମେ ଖବର ପାଉଛୁ ତାର ଜଗତସିଂହପୁର, ନୟାଗଡ଼ରେ ବି କେସେସ୍ ଅଛି। ଆଉ ଯେଉଁ ପିଲାଟି ତା ସାଙ୍ଗରେ ସାର୍ପ ସୁଟର ଥିଲା, ଯିଏ ଫାୟାର ବି କରିଥିଲା, ରୂପ ଦେବ ବର୍ଜା, ତା ନାଁ ଦେବ ବର୍ଜ, ସେ ବି ଗିରଫ ହେଇଛି। ତାର ମଧ୍ୟ ଆମେ ଏଇ କାମାକ୍ଷାନଗର ଆଗରୁ ଡକାୟତ କେସ୍ ଅଛି, ଗୋଟେ ଚୋରି କେସ୍ ଅଛି। ତା ଛଡ଼ା ତାର ମୟୂରଭଞ୍ଜ ମଧ୍ୟ ବହୁତ ଗୁଡ଼ିଏ ଡକାୟତ କେସ୍ ଅଛି, ଯେଉଁଟାକି ଆମେ ଏବେ କଲେକ୍ସନ୍ କରୁଛୁ। ଆଉ କେସେସ୍ ଥିବ, ସେମାନଙ୍କୁ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ। ଘର ହେଲା ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାମଦା ପୋଲିସ ଷ୍ଟେସନ ଅଛି, ଜାମଦା ପୋଲିସ ଷ୍ଟେସନରେ ତା ଘର। ମୁଖ୍ୟ ଅଭିଯୁକ୍ତ ହେଲେ ରାକେଶ ନାଥ ଆଉ ଦେବ ବର୍ଜ, ଦୁଇ ଜଣ ଯାକ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଘଟଣାରେ ଘଟେଇଥିଲେ, ନିଜେ ଫାୟାର କରିଥିଲେ। ତା ଛଡ଼ା ଆମେ ଜାଣିଥିବେ ମିକୁ ମହନ୍ତକୁ, ଯେଉଁ ଦୀପକ ମହନ୍ତର ପୁଅ, ତାକୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିସାରିଛୁ। ବାକି ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଏବେ ତଦନ୍ତ ଚାଲିଛି, ଯାହାର ସମ୍ପୃକ୍ତି ଆସିବ। କାରଣ ଥିଲା ଯେଉଁ ଦୀପକ, ଆପଣ ଜାଣିଥିବେ ଦୀପକ ମହନ୍ତ ଯେଉଁ ମର୍ଡ଼ର ହେଇଥିଲା, ତାର ମର୍ଡ଼ରର ରିଭେଞ୍ଜ ପାଇଁ ମର୍ଡ଼ରଟା ହେଲା। ଏଇଟା ଗୋଟେ ପ୍ଲାନ୍ ମର୍ଡ଼ର ଥିଲା। ଏଇଟା ଦୀପକ ମହନ୍ତଙ୍କ ପୁଅ ଫରୱାର୍ଡ଼ ହେଇଛି, ମିକି ଦିବ୍ୟଦର୍ଶନ ମହନ୍ତ। ସେ ତା ବାପା ହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଏମାନଙ୍କୁ ଏନଗେଜ୍ କରିଥିଲା। ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବ, ଆମେ ତଦନ୍ତରେ ଏବେ ଜଣାପଡ଼ିବ ଆସ୍ତେ ଆସ୍ତେ। ତେଣୁ ଆମେ ମୁଖ୍ୟ ଅଭିଯୋଗ ଗିରଫ କଲା ପରେ ଆମେ ତଦନ୍ତରେ ଏବେ ପଚରା ପଚରି ଚାଲିଛି, ଆହୁରି କିଛି ସତ୍ୟତା ଆସିବ। ତାପରେ ଯେଉଁମାନଙ୍କ ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଗିରଫ କରାଯିବ। ଯାହା ସେ ସୋଫାର କହୁଛି ଯେ 6 ଲକ୍ଷ ଟଙ୍କା ସୁପାରି ଦେବ ବୋଲି କଥା ହେଇଥିଲା, ଆଉ 6 ଲକ୍ଷ ପୁରା ସିଏ ପାଇନି, କିଛି ପଇସା ପାଇଛି, କିଛି ପଇସା ପାଇନି। ଆଉ ତାପରେ ପୋଲିସ ଖୋଜିବାର ଯେହେତୁ ମିକୁ ଆରେଷ୍ଟ ହେଇଗଲା ଆଗୁଆ, ଆଉ ପଇସା ସେ ପାଇପାରିନି, କିନ୍ତୁ 6 ଲକ୍ଷ ପାଇଁ କଥା ହେଇଥିଲା। ଏବେ ତଦନ୍ତରେ ଅଛି, ଯେଉଁମାନେ ଚାନ୍ଦା ଦେଉଥିଲେ ଆଉ ଯେଉଁମାନେ ଚାନ୍ଦା ଦେବା ପାଇଁ ମାଧ୍ୟମ ସାଜୁଥିଲେ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇଲେ ବି ସେମାନଙ୍କୁ ଗିରଫ କରିବା ପାଇଁ ଆମେ ପଶ୍ଚାତପଦ ଦେବୁନି ସମସ୍ତଙ୍କୁ। ଏଥିରେ ଏବେ ଆମେ ଚେଷ୍ଟା କରିବୁ, ଏଇ ନେଟୱାର୍କ ଯେଉଁ ଅଛି, ଆପଣମାନେ ଯେଉଁ କିଙ୍ଗ ଅଫ୍ ଫରେଷ୍ଟ ନେଟୱାର୍କ ମଝିରେ ବହୁତ ଦିନ ତଳେ ପୋଷ୍ଟର ଥିଲା, ସେ ନେଟୱାର୍କଟାକୁ ପୁରା ଧ୍ୱଂସ କରିବାକୁ ଚେଷ୍ଟା।